ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଜି ସକାଳୁ ଉଠି ସାରିଲା ପରେ ବାହାରେ ଟିକେ ଟିକେ ଆଲୁଅ ହେଇସାରିଲାଣି। ତ ଆଜି ମୁଁ ଜଲ୍ଦି ଉଠି ପଡ଼ିଥିଲି। ତ ତାପରେ ମୁଁ ଫ୍ରେଶ୍ ହେବାକୁ ଯାଇଥିଲି। ଏବେ ଫ୍ରେଶ୍ ହେଇକି ଆସି ସାରିଲା ପରେ ମୋତେ ଭୋକ ଜୋରେ ହେଲା। ତ ମୁଁ ଏଠି ବିସ୍କେଟ୍ ଥିଲା ରୁମ୍ରେ, ତ ଏଠି ମୁଁ ବିସ୍କେଟ୍କୁ ଖାଇଦେଲା ପରେ ଘର ସବୁ ସଫା କରିବାର ଥିଲା। ତ ଆଜି ସବୁ ଘରକୁ ଧୋଇ ଦେଇଥିଲୁ ହଜବେଣ୍ଡ ଆଉ ମୁଁ ମିଶିକି। ମୁଁ କିଛି ଡାଳିମ୍ବ ଆଉ ଅଙ୍ଗୁରକୁ ଖାଇସାରିଲା ପରେ ବ୍ରେକଫାଷ୍ଟ କରିଥିଲି। ବ୍ରେକଫାଷ୍ଟରେ ପୁରୀ, ଇଡଲି, ଉପମା ଥିଲା। ତ ବ୍ରେକଫାଷ୍ଟ କଲା ପରେ ମୁଁ ଛାତ ଉପରକୁ ଆସିଯାଇଥିଲି। ହଜବେଣ୍ଡ ଆଉ ମୁଁ ମିଶିକି ଆସିଥିଲୁ। ତ ଶୁଖେଇବା ପାଇଁ ଆସିଯାଇଥିଲୁ ସବୁ କପଡ଼ାକୁ। ଏଠି ଶୁଖେଇ ସାରିଲା ପରେ ବାହାରେ ବି ଖରା ହେଉଥିଲା, ତ ଜଲ୍ଦି ଜଲ୍ଦି ଶୁଖେଇକିରି ଆମେ ତଳକୁ ପଳେଇଥିଲୁ। ଏଠି ଫ୍ୟାନ୍ ପାଖରେ ଟିକେ ବସି ଯାଇଥିଲୁ। ତାପରେ ଆମେ ଯାଇଥିଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ହେଇଥିଲା ପୁରା ଖରାଦିନ ଖାଇବା, ପଖାଳ, ତା ସହିତ ବହୁତ ସାରା ଆଇଟମ୍ ବି ହେଇଥିଲା। ଖାଇସାରିଲା ପରେ ସନ୍ଧ୍ୟାବେଳେ ଟିକେ ଛାତ ଉପରକୁ ଆସି ଯାଇଥିଲୁ। ଆଉ ମାଙ୍କଡ଼ମାନେ ବି ବହୁତ ସାରା ଆସିଗଲେ ଆମେ ବସିଥିବାର ଦେଖି। ସେମାନଙ୍କୁ କିଛି ବ୍ରେଡ଼୍ ଆଉ ପାଣି ପିଇବାକୁ ଦେଇଥିଲୁ। ପାଣି ପିଇବାକୁ ଦେଲାବେଳେ ବହୁତ ସାରା ମାଙ୍କଡ଼ ବି ଆସିଯାଇଥିଲେ। ତାପରେ ଇଭିନିଂ ସ୍ନାକ୍ସରେ ଆମେ ଖାଇଥିଲୁ ଦହି ବୁନ୍ଦି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ଦେଖା ଗୋଟେ।